ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ତ ପଣସର ସିଜନ୍ ତ ଆସି ସାରିଲାଣି। ପଣସରେ ମଞ୍ଜି ହେବା ଆଗରୁ କିଛି କିଛି ନୂଆ ରେସିପିକୁ ଜରୁର ଟ୍ରାଏ କରିନିଅନ୍ତୁ। ତ ଚାଲନ୍ତୁ, ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଗୋଟେ ମଜାଦାର ପଣସ ଚିପ୍ସର ରେସିପି। ଦେଖନ୍ତୁ କେତେ କ୍ରିସ୍ପି ଏଇଟା। ଆଉ ହଁ, ଆପଣଙ୍କର ବି ପଣସ ଚିପ୍ସ ଏମିତି କ୍ରିସ୍ପି ଆଉ କରାରା ବନିବ। ଦିଆଯାଇଥିବା ଟିପ୍ସକୁ ଫଲୋ କରନ୍ତୁ ଆଉ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପଣସ ଚିପ୍ସ ବନାଇବା ପାଇଁ ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର କଷି ପଣସ ନେଇଛି, ଯେଉଁଟାକୁ ଆମେ ଭଲରେ କାଟିଦେବା। ହଁ, କାଟିବା ଆଗରୁ ଆପଣ ମନେ ରଖନ୍ତୁ, ହାତରେ ତେଲ ଲଗାନ୍ତୁ, ଯେଉଁଥିରେ ଆପଣଙ୍କୁ ପଣସର ଅଠା ଆପଣଙ୍କ ହାତରେ ଲାଗିବନି। ନହେଲେ ତ ନାହିଁ କିଛି ଗ୍ଲୋଭ୍ସ ଲଗାଇକି ବି କାଟିପାରିବେ। ତ ଆମେ ଭଲରେ ୟାକୁ ସଫା କରିକି କାଟିଦେବା। ଦେଖିପାରୁଥିବେ, ମୁଁ ଏବେ କ୍ଲିନ୍ କରିଦେଇଛି ପୁରା। ତ ଆମେ ଏବେ ଆକୁ ଛୋଟ ଛୋଟ ସାଇଜ୍ରେ କାଟିଦେବା। ଚିପ୍ସ ବନାଇବା ପାଇଁ ଆମେ ତାକୁ ପୁରା ଛୋଟ ଛୋଟ କାଟିବା, ଏମିତି ଭାବରେ। ଆକୁ ଛୋଟ ଛୋଟ ମଝିରୁ କାଟିକି ଛୋଟ ଛୋଟ ଭାବରେ ପୁରା କାଟିଦେବା। ଦେଖିପାରୁଥିବେ କେମିତି ଏମିତି ହିଁ କାଟିଦେବେ ଛୋଟ ଛୋଟ, କାହିଁକିନା ଆମେ ଆକୁ ଚିପ୍ସ ବନେଇବା। କାଟି ସାରିଲା ପରେ ଆମେ ଆକୁ ଧୋଇବା ପାଇଁ ଗୋଟେ ବଲ୍ ନେଇଛେ, ପାଣି ନେଇଛେ ବଲ୍ରେ, ତାକୁ ପକାଇକି ଭଲରେ ଧୋଇଦେବା। ଧୋଇକି ଆମେ ଆକୁ ଛାଣିକି କାଢ଼ିଦେବା। ଧୋଇକି ରଖିଥିବା ପଣସରେ ଆମେ ଲୁଣ ପକାଇବା, ଟେଷ୍ଟ ହିସାବରେ ଲୁଣ। ତାପରେ ସେଥିରେ ମରିଚ ଗୁଣ୍ଡ ପକାଇବା, ତାପରେ ଧନିଆ ଗୁଣ୍ଡ, ତାପରେ ଅଦା ରସୁଣ ପେଷ୍ଟ, ତାପରେ ସେଥିରେ ଟିକେ ଗରମ ମସଲା ପାଉଡ଼ର ପକାଇବା, ତାପରେ କାଶ୍ମୀର ଚିଲି ପାଉଡ଼ର ଟିକେ, ତାପରେ ଜିରା ଗୁଣ୍ଡ ଟିକେ, ତାପରେ କର୍ଣ୍ଣଫ୍ଲୋର୍, ଆରାରୁଟ୍ ପାଉଡ଼ର, ତାପରେ ମଇଦା, ତାପରେ ସେଥିରେ ରାଇସ୍ ପାଉଡ଼ର ପକାଇବା। ଏଇଟା ହେଉଛି ଆମର ସିକ୍ରେଟ୍ କ୍ରିସ୍ପି ହେବା ପାଇଁ। ତାପରେ ଆମେ ଏଥିରେ ବେସନ ପକାଇଦେବା। ବେସନ ପକାଇକି ଟିକେ କସ୍ତୁରୀ ମେଥି ପକାଇବା। ଏମିତି ଛୋଟ ଛୋଟ ଟିପ୍ସକୁ ଫଲୋ କରନ୍ତୁ ଏବଂ ଆପଣଙ୍କର ବି କ୍ରିସ୍ପି ପୁରା ମସ୍ତ କ୍ରିସ୍ପି ଆଉ ମସ୍ତ ଟେଷ୍ଟ ଆସିବ ପଣସ ଚିପ୍ସ ପକୋଡ଼ା। ତାପରେ ଏଥିରେ ଟିକେ ଟିକେ ପାଣି ପକାଇକି ଭଲରେ ମିଶାଇଦେବା। ମନେ ରଖିବେ, ଗୋଟେ ସାଥିରେ ବେଶୀ ପାଣି ପକାଇକି ମିଶାଇବେନି, ଟିକେ ଟିକେ ପାଣି ପକାଇକି ମିଶାନ୍ତୁ, ଭଲରେ ମିଶିଯିବ। ତ ଏବେ ଏଥିରେ ଆମେ ଟିକେ ଫୁଡ଼୍ କଲର୍ ପକାଇବା। ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ତ ନାହିଁ ଆପଣ ସ୍କିପ୍ ବି କରିପାରିବେ। କଲର୍ ପକାଇକି ଆମେ ଭଲରେ ଆକୁ ମିଶାଇଦେବା। ଖଟା ପାଇଁ ମୁଁ ଏଠି ଟିକେ ଭିନେଗର ଢାଳୁଛି। ଆପଣ ଚାହିଁଲେ ଢାଳି ପାରିବେ ଭିନେଗର, ନହେଲେ ତ ନାହିଁ ଆପଣ ଲେମ୍ବୁ ବି ଢାଳି ପାରିବେ। ଭିନେଗର ଢାଳିକି ଭଲରେ ମିଶାଇ ଦେବାକୁ। ତାପରେ ମୁଁ ଏଥିରେ ଟିକେ ଭୃସଙ୍ଗ ପତ୍ରକୁ ଛୋଟ ଛୋଟ କରି କାଟି ଦେଇଛି, ସେଇଟା ପକାଇ ଦେଉଛି। ତାପରେ ଟିକେ ଧଳା ରାଶି ପକାଇ ଦେଉଛି। ଏଇଟା ଅପସନାଲ୍, ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ତ ନାହିଁ ଆପଣ ସ୍କିପ୍ ବି କରିପାରିବେ, କିନ୍ତୁ ପକାଇଲେ ଭଲ ଟେଷ୍ଟ ଆସିବ। ତେବେ ଆମର ମିଶାଇ ଯାଇଛି ଭଲରେ, ଦେଖିପାରୁଥିବେ କେତେ ବଢ଼ିଆ କଲର୍ ଆସିଛି। ମିଶାଇକି ମୁଁ ଅଧଘଣ୍ଟାଟେ ପାଇଁ ଛାଡ଼ି ଦେଇଥିଲି। ଏବେ ଅଧଘଣ୍ଟାଟେ ପରେ ଆମେ ଫ୍ରାଏ କରିବା। ତ ମୁଁ ଫ୍ରାଏ କରିଦେଇଛି, ଏବେ ଦେଖିପାରୁଥିବେ। ଅଧଘଣ୍ଟାଟେ ରେଷ୍ଟ ଦିଅନ୍ତୁ, କାହିଁକିନା ମସଲା ଆମର ଭିତର ଯାଏଁ ଯିବ, ପୁରା ଭଲ ଟେଷ୍ଟ ଆସିବ। ତ ଏବେ ଭଲରେ ଫ୍ରାଏ କରିଦେବା। ଦେଖିପାରୁଥିବେ ଆମର ପକୋଡ଼ା ଏବେ କେତେ ମସ୍ତ କଲର୍ ଆସିଛି। ଆପଣମାନେ ବି ଘରେ ଜରୁର ଟ୍ରାଏ କରନ୍ତୁ ଥରେ। ମାର୍କେଟରେ ତ ଇଜିଲି ମିଳିବ, କିନ୍ତୁ ଘରେ ଟ୍ରାଏ କରିକି ଖାଆନ୍ତୁ, ବହୁତ ହିଁ ମଜା ଆସିବ। ଚାଲନ୍ତୁ, ଏବେ ଆମର ପକୋଡ଼ା ହେଇଗଲାଣି, ତ କାଢ଼ିଦେବା ଏବେ ଆମେ। କାଢ଼ିକି ଗରମା ଗରମ ପ୍ଲେଟ୍କୁ ସର୍ଭ କରିବା। ସେଥିରେ ଟିକେ ଏବେ ଭୃସଙ୍ଗ ପତ୍ର ଆଉ କଞ୍ଚା ଲଙ୍କାକୁ ବି ଫ୍ରାଏ କରିକି ମୁଁ ଢାଳି ଦେଇଛି। ତ ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି ଆଉ ବଢ଼ିଆ କେତେ ଦେଖାଯାଉଛି। ଆପଣମାନେ ବି ଘରେ ଇଜିରେ ବନେଇ ପାରିବେ, ଘରେ ଥିବା ଜିନିଷରେ ହିଁ କିଛି ମସଲାରେ। ଆପଣମାନେ ବି ଘରେ ଜରୁର ଟ୍ରାଏ କରନ୍ତୁ ଏବଂ କେମିତି ହେଇଥିଲା କମେଣ୍ଟରେ ଜଣାନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି ତାହେଲେ ଲାଇକ୍, କମେଣ୍ଟ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ବାଏ ବାଏ।